ପାର୍ଟି ସଦସ୍ୟତା ଗ୍ରହଣ କରିছে। ଆମେ ଖୁସି ହେଇକି ସାଙ୍ଗେ ସାଙ୍ଗେ ବିଜୁବାବୁଙ୍କୁ ଖବର ଦେଲୁ ଯେ ଏ ଅଞ୍ଚଳର ସବୁ ଶ୍ରେଣୀର ଲୋକଙ୍କର ସମସ୍ୟା, ଏ ଅଞ୍ଚଳର ପାଣିର ସମସ୍ୟା, ଏ ଅଞ୍ଚଳର ମାଟିର ସମସ୍ୟା, ଏ ଅଞ୍ଚଳର ବିଜୁଳି, ଏ ଅଞ୍ଚଳର ଲୋକଙ୍କର ପଦ୍ମପୁର, ପାଇକମାଲ, ଝାରବନ୍ଧ, ଯାହାକୁ ଆମେ ଅବହେଳିତ ଅଞ୍ଚଳ ବୋଲି କହେସୁଁ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବୋଲି କହେସୁଁ, ସେ ସଂଘର୍ଷର ଜୀବନ ଆଗକୁ କରିଥିଲେ। ଏ ଅଞ୍ଚଳକୁ ମୁଁ ଆଗକେ ଆଣିଛି, ଏ ଅଞ୍ଚଳର ପ୍ରତିଟି ସମସ୍ୟାକୁ ଏବଂ ଆମର ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ ସେ ନେତୃତ୍ୱର ଛାୟାକୁ ଆମକୁ ଆଗକେ ନେବାର ଲାଗି ପଡ଼ିବ, କାରଣ ଏ ଅଞ୍ଚଳର ଅନେକ କାମ ହେଇଛି, ଆହୁରି ଅନେକ କାମ ବାକି ଅଛି। ସେ କାମକୁ ବି ଆମକୁ ସମ୍ପୂର୍ଣ୍ଣ କରିବା ଲାଗି ପଡ଼ିବ। ଏବଂ ଆପଣ ସମସ୍ତେ ଜାଣିଛନ୍ତି, ଏ ଅଞ୍ଚଳ ପ୍ରତି ବିଜୁ ବାବୁଙ୍କର ଗୋଟେ ସ୍ୱତନ୍ତ୍ର ଆକର୍ଷଣ ଥିଲା ଆଉ ଆମର ନେତା ନବୀନ ବାବୁଙ୍କର ମଧ୍ୟ ଗୋଟେ ବିଶେଷ ଆକର୍ଷଣ ଅଛି। ସେ ଆକର୍ଷଣକୁ ଆମେ ବଜାୟ ରଖମା ଏବଂ ସେଥିଲାଗି ସେ ବାର୍ତ୍ତାକୁ ଆମକୁ ଆଗକେ ନେବାର ଲାଗି ପଡ଼ବା। ଆଜି ଅବସରରେ ମୋର ବିଶେଷ କିଛି କହିବାର ନାଇଁନ। ମୁଁ ଫେର ଗାଏ ମୋର ସେ ପୁରାତନ ବନ୍ଧୁ, ରାଜନୀତି ସଂଗ୍ରାମର ସାଥୀ, ଏ ଅଞ୍ଚଳର ଜନଜୀବନର ଯେ ପ୍ରେରଣାଦାତା ଥିଲେ ସ୍ୱର୍ଗୀୟ ବିଜୟ ବେହେରାଙ୍କର ସ୍ମୃତି ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ମୁଁ ନିବେଦନ କରୁଛେଁ ଏବଂ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛେଁ, ନିଶ୍ଚୟ ଦୁଃସମୟରେ ପ୍ରଭୁ ତାଙ୍କର ପରିବାରଜନଙ୍କୁ ବି ଶକ୍ତି ଦଉନ୍, ସାମର୍ଥ୍ୟ ଦଉନ୍ ଏବଂ ଏ ଅଞ୍ଚଳର ସବୁ ବିଜୟ ପ୍ରେମୀ ଲୋକମାନଙ୍କୁ ବି ଶକ୍ତି, ସାମର୍ଥ୍ୟ, ଧୈର୍ଯ୍ୟ ଦଉନ୍। ବହୁତ ବହୁତ ଧନ୍ୟବାଦ। ନମସ୍କାର। ଓମ୍ ଶାନ୍ତି।
ମୁଇଁ ଆଉ ଦୁଇ ତିନି ଜଣ ଦରକାର।